କିନ୍ତୁ ଦୁର୍ଭାଗ୍ୟର କଥା, ଆଜି 13 ତାରିଖ, ବର୍ତ୍ତମାନ ଦିନ 11:30 ସୁଦ୍ଧା ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ଆଉ ମଣ୍ଡି ଖୋଲାଯାଇ ନାହିଁ। ମଣ୍ଡି ଖୋଲିବାରେ ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠେଇବାରେ ଅବ୍ୟବସ୍ଥା ଏବଂ ପଇସା ମିଳିବାରେ ମଧ୍ୟ ଅବ୍ୟବସ୍ଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଆଜି ପାଣିର ଗାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏ ଖବରଦାତା ସମ୍ମିଳନୀ ଆହ୍ୱାନ କରାଯାଇଛି। ମୁଁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ, ଆପଣମାନେ ଉପସ୍ଥିତ ଥିବାରୁ। ଆମ ସହିତ ଅଛନ୍ତି ଆମ ମିଡ଼ିଆ ସେଲ୍ର ପ୍ରମୁଖ ଲେଲିନ ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଉପସ୍ଥାପନ କରିବାକୁ ଯାଉଛୁ, ଏ ପ୍ରସଙ୍ଗ ଓଡ଼ିଶାର 70% ଜନଜୀବନକୁ ପ୍ରଭାବିତ କରିଛି। ଆମର ଜନସଂଖ୍ୟାର 70 ଭାଗ ହେଲେ ଚାଷୀ ଏବଂ ଏ ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ଏବଂ ନୂତନ ସରକାର ଦ୍ୱାରା ପ୍ରତାରଣାରେ ଶିକାର ହୋଇଛି। ଆପଣମାନେ ଜାଣିଥିବେ, ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ MSP input subsidy ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 ସିଏମ୍ଆର୍ର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, 2024-25 ଆମର ଯେଉଁ ରବି ଧାନ ସଂଗ୍ରହ ହେଇଛି, 18ଟି ଜିଲ୍ଲାରେ ଆଦୌ ମିଲରଙ୍କ ପାଖକୁ ଦାନାଟିଏ ମଧ୍ୟ ସଂଗ୍ରହ ହେଇନାହିଁ। ଏଭଳି ଅବ୍ୟବସ୍ଥା ବିଗତ 2 ଦଶନ୍ଧି ପାଞ୍ଚ ପାଞ୍ଚଟି ଯୋଜନା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେବେ ବି ଓଡ଼ିଶାର ଚାଷୀକୂଳ ଏଭଳି ପ୍ରତାରଣାର ଶିକାର ହୋଇନଥିଲେ। ନୂତନ ସରକାର ଆସିଲା ପରେ ଏବେ ଓଡ଼ିଶାର ଚାଷୀକୂଳ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି, ତାର କେତୋଟି ମୁଁ ଫିଗର ଦେବି, ସେଥିରୁ ଆପଣମାନେ ସହଜରେ ଅନୁଭବ କରିବେ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଜି ପ୍ରତାରିତ ହୋଇଛନ୍ତି। ଆମର ଚାଷୀ ରେଜିଷ୍ଟ୍ରେସନ କରିଥିଲେ 19,66,181।
ଫାର୍ମର୍ସ ରେଜିଷ୍ଟ୍ରେସନ କରିଥିଲେ ଚଳିତ ଖରିଫ ସିଜନ ପୂର୍ବରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା, ଜାନୁଆରୀ 13 ତାରିଖ ସୁଦ୍ଧା 3,40,294 ଚାଷୀ ସେମାନଙ୍କର ଉତ୍ପାଦିତ ବଳକା ଧାନ ବିକ୍ରି କରିଛନ୍ତି, ଯାହା 17% ଅଟେ ରେଜିଷ୍ଟ୍ରେସନର। ଏବଂ ଯେତେବେଳେ ଖରିଫ ସିଜନ ଆରମ୍ଭ ହେଲା, ସରକାର 4083ଟି ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 1883ଟି ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲାଯାଇଛି। ଏଥିରୁ ଆପଣମାନେ ଅନୁଭବ କରିବେ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ସରକାରଙ୍କର କିଭଳି ପ୍ରସ୍ତୁତି ଚାଲିଛି। ଗଲା ଡିସେମ୍ବର 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ଏବଂ ସେ ସମୀକ୍ଷାରେ ସେ ଦୁଇ ତିନୋଟି ପରାମର୍ଶ ଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଜାନୁଆରୀ 10 ସୁଦ୍ଧା ଓଡ଼ିଶାର 30ଟି ଯାକ ଜିଲ୍ଲାରେ ମଣ୍ଡି ଖୋଲାଯିବ ଏବଂ ଓଡ଼ିଶାର ଚାଷୀ କୂଳଠୁ ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି 13 ତାରିଖ, ବର୍ତ୍ତମାନ ଦିନ 11:30 ସୁଦ୍ଧା ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ଆଉ ମଣ୍ଡି ଖୋଲାଯାଇ ନାହିଁ। ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଏବଂ କନ୍ଧମାଳ, ଏ 8ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ମୁଖ୍ୟ ଶାସନ ସଚିବ ଜାନୁଆରୀ 3 ତାରିଖ ଦିନ ଯୋଗାଣ ବିଭାଗ, ସମବାୟ ବିଭାଗର ପ୍ରମୁଖ ସଚିବମାନଙ୍କୁ ଡାକିକି ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ସେଠି ନିର୍ଦ୍ଦେଶ ଦେଇଥିଲେ, ନିର୍ଘଣ୍ଟ ସମୟରେ ମଣ୍ଡି ଖୋଲ, ଯେତିକି ଟାର୍ଗେଟ ଧାନ ଅଛି ସବୁ କିଣାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଆଜି ପାଣିର ଗାର। ଓଡ଼ିଶାର ଚାଷୀକୂଳ କାହା ପାଖରେ ଗୁହାରି କରିବେ? ପ୍ରଥମ ଥରକ ପାଇଁ ଟୋକନ ଦେବାର ଅବ୍ୟବସ୍ଥା ଏବଂ ମଣ୍ଡି ଖୋଲିବାର ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠେଇବାର ଅବ୍ୟବସ୍ଥା ଏବଂ ପଇସା ମିଳିବାରେ ମଧ୍ୟ ଅବ୍ୟବସ୍ଥା। ଆପଣମାନେ ସମସ୍ତେ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଦୁର୍ଭାଗ୍ୟର ସହିତ କହିବାକୁ ଚାହୁଁଛି, ଇତିହାସର କାଳଖଣ୍ଡରେ ଏଭଳି ସମୟ ଗୋଟେ ଦିନ ଆସିବ, ଓଡ଼ିଶାର ଚାଷୀକୂଳ ଡବଲ ଇଞ୍ଜିନ ସରକାର ଦ୍ୱାରା ଏଭଳି ଭାବରେ ପ୍ରତାରିତ ହେବେ, ଆମେ କେବେ ଅନୁଭବ କରିନଥିଲୁ।